ଏଠି ମୁଁ ରଖିଛି ମଟନ୍। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ହେଉଛି ଛାଡ଼ଖାଇ। ଆଜି ତ ପୁରା ଭଲ ଦିନଟା ଅଛି, ସମସ୍ତଙ୍କ ଘରେ ପୁରା ଛାଡ଼ଖାଇ ହେଉଥିବ। ତ ଯେଉଁମାନେ ଆଇଁଷ ଖାଇନଥିବେ ତାଙ୍କ ପାଇଁ ଛାଡ଼ଖାଇ। ଆମେ ତ ପୁରା ପାପି ଲୋକ, କାର୍ତ୍ତିକ ମାସରେ ଆଇଁଷ ଖାଇଛୁ, କିନ୍ତୁ ମୁଁ 5 ଦିନ ମାନେ ପଞ୍ଚୁକ ମୁଁ କରିଛି, ବାରିଛି। ତ ଆଜି ଆମର ଛାଡ଼ଖାଇ ହେବ। ତ ଆମର ଆସିଛି ପୁରା ଖାସି ମାଂସ ଆସିଛି, ଗୋଟେ ମଟନ୍। ତ ଆମର ମଟନ୍ ଝୋଳ ହେବ ଆଉ ଉଷୁନା ଭାତ, ତା ସାଙ୍ଗରେ ସାଲାଡ଼, ବାସ୍ ସେତିକି, ଆଉ କିଛି ନାହିଁ। ତ ଏତିକି ମୁଁ ଯାଉଛି ବନେଇବି ଫଟାଫଟ। ବନେଇକି ପୁଣି ମୁଁ ଯିବି ଜେଜେଙ୍କ ପାଇଁ ଖାଇବା ନେଇକି କ୍ଲିନିକ୍। ତ ଚାଲନ୍ତୁ ଆମେ ମଟନ୍ ବନେଇବା। ତାପରେ ମୁଁ ଫାଷ୍ଟ କଟାକଟି କରିଦେବି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରୁଛି। ବହୁତ କମ୍ ମସଲାରେ, ମାନେ ଖାଲି ପିଆଜ ଅଦା ରସୁଣରେ ଆମେ ବନେଇବା ମଟନ୍ ଝୋଳ ଯେଉଁଟା। ତ ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ମଟନ୍ ମୁଁ ସଫା କରିକି ରଖିଦେଇଛି ଆଉ କଟାକଟି ହେବ। ଏଇଠି ସବୁ ଅଛି, ପିଆଜ ସବୁ ରଖିଛି। ମୁଁ ଦେଖାଉଛି କେମିତି କ'ଣ ହେଉଛି କଟାକଟି। ତ ଚାଲନ୍ତୁ ଯିବା, ଆରମ୍ଭ କରିବା ଖାସି ମାଂସ ଝୋଳ ବା ଯେଉଁଟା ମଟନ୍ ଝୋଳ। ତ ଚାଲନ୍ତୁ ଯିବା, ଆରମ୍ଭ କରିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ମୁଁ ରଖିଛି ମଟନ୍, ଆଳୁ, ଅଦା ରସୁଣ ବଟା, ପିଆଜ, ତେଜପତା, ପୁରା ଫ୍ରେଶ୍ ତେଜପତା ଦେଖିପାରୁଥିବେ, ବାରିରୁ ଆସିଛି। ଏଇଟା ଆମ ବାରି ନାହିଁ, ମାମୁଁ ଘର ବାରିରୁ ଆଣିଥିଲୁ। ଆଉ ମସଲା କିଛି ପଡ଼ିବନି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ବାସ୍ ଏତିକି। ତ ଏଇଥିରେ ଆମେ ବନେଇବା ଖାସି ମାଂସ ଝୋଳ ଆଉ ବହୁତ ଟେଷ୍ଟି। ଆପଣ ଘରେ ନିହାତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗିଲା। ଆପଣ ଦେଖନ୍ତୁ କେମିତି ମୁଁ ବନଉଛି, ଆପଣ ଜାଣିପାରିବେ। ତ ଏବେ ଆମେ ବନେଇବା। ମୁଁ ଏଠି କୁକରରେ ବନେଇବି ମଟନ୍। ଆଉ କୁକର ବସେଇ ଦେଇଛି, ଗରମ ହେଉଛି। ଆମେ ପୁରା ମଟନ୍ ହେଉ ବା ଯେକୌଣସି ଆଇଁଷ, ଆପଣ ଯଦି ସୋରିଷ ତେଲରେ ରୋଷେଇ କରିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଆମେ ବନେଇବା କେଉଁଥିରେ? କଚ୍ଚି ଘାନି ସୋରିଷ ତେଲ। ମଜା କରିଦେଉଛି, ଯେକୌଣସି ସୋରିଷ ତେଲ ହେବ, ସେମିତି କିଛି ନାହିଁ, ଆମେ କୌଣସି ଆଡ଼ଭର୍ଟାଇଜ୍ କରୁନୁ, ତ ମଜା କରିଦେଲି। ତ ଦେଖନ୍ତୁ, ସୋରିଷ ତେଲ ଆମେ ପକାଇବା। ତ ମୁଁ ଆପଣଙ୍କ ବ୍ୟାକ୍ କ୍ୟାମେରାରେ ଦେଖାଉଛି କେମିତି କ'ଣ ହେଉଛି। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ମୁଁ କୁକର ଗରମ କରିଦେଇଛି। ମୁଁ ଅଳ୍ପ ତେଲ ଦେବି, ବେଶୀ ନାହିଁ। ଏବେ ମୁଁ ଗୋଟେ ଚାମଚ ତେଲ ଦେଉଛି। ଆମେ ମଟନଟାକୁ ଆଉ ଆଳୁଟାକୁ ଭାଜିବା। ତ ଆମର କୁକର ଗରମ ହେଇଯାଇଛି, ତେଲ ପକାଇ ଦେଇଛି। ତ ଏବେ ଆମେ ମଟନ୍ ଗୁଡ଼ାକ ଫାଷ୍ଟ ଫ୍ରାଏ କରିବା। ତ ସେଥିରେ ମୁଁ ଲୁଣ କିଛି ପକାଇ ଦେଉଛି ସ୍ୱାଦ ଅନୁସାରେ, ଆମେ ମସଲାରେ ପକାଇବା। ଏବେ ମୁଁ ଜଷ୍ଟ ମଟନ୍ ପାଇଁ ପକାଉଛି। ତାପରେ ଆମେ ହଳଦୀ ଗୁଣ୍ଡ ଟିକେ ପକାଇବା। ସେତିକି ଆମେ ଭାଜି ନେବା। ଦେଖନ୍ତୁ, ମୁଁ ସେଇଥିରେ ଆଳୁ ଗୁଡ଼ାକ ବି ପକାଇବି। ତ ଆମେ ଟିକେ ଆଳୁକୁ ଏମିତି ଛୁରୀରେ କଣା କରିଦେବା, ସବୁ ଟିକେ ସିଝିବ ବହୁତ ଜଲ୍ଦି। ତ ଏଇଟାକୁ ଆମେ ଭଲ ଭାବରେ ଭାଜିବା, ଯେମିତି ଆମର ପାଣିଟା ମରିଯିବ ଆଉ ଆଇଁଷ ସ୍ମେଲଟା ପଳେଇବ। ତ ଆମେ ସେମିତି ଭାଜିବା। ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ମଟନ୍ ଆଉ ଆଳୁ ଭାଜି ହେଇଗଲାଣି। ମୁଁ ଏଟାକୁ ଗୋଟେ ବାଉଲକୁ କାଢ଼ି ଦେଉଛି। ତାପରେ ଆମେ ମସଲା କଷିବା। ଆପଣ ଏମିତି ଭାଜିକି କରିଲେ ମଟନ୍ର କଲର୍ ବହୁତ ଭଲ ଆସିବ, ଟେଷ୍ଟ ମଧ୍ୟ ଭଲ ଲାଗିବ, ଆଉ ଆପଣଙ୍କର ଯେଉଁ ଗୋଟେ ଆଇଁଷ ସ୍ମେଲ୍ ଗୋଟେ ହୁଏ ବିଲକୁଲ ରହିବନି। ତ ଆପଣ ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ଆଉ ମୋତେ କମେଣ୍ଟ କରିକି କହିବେ। ଏବେ ଦେଖନ୍ତୁ, ମୁଁ କେବଳ ମଟନ୍ ଆଳୁକୁ ଭାଜି ଦେଇଛି, କେତେ ସୁନ୍ଦର କଲର୍ ହେଇଛି। ତାପରେ ଆମେ ତରକାରୀ କରିବା, ଯେଉଁଟା ଝୋଳ ଆମର ହେବ। ମୁଁ ପ୍ରେସର୍ କୁକର୍ରେ ବନେଇବି। ତ ଏବେ ଗରମ ହେଇସାରୁ ଆମେ ତେଲ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ମଟନ୍ ଆଉ ଆଳୁକୁ ମୁଁ ଭାଜି ଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି କଲର୍। ହଳଦୀ ଲୁଣ ଦେଇକି ଭାଜିଛି। ତାପରେ ଏଠି ଆମେ ତାର ଝୋଳ ବନେଇବା। ତ ଏଇଟା ଆମର କୁକର୍ ଗରମ ହେଲାଣି, ତ ଆମେ ଏବେ ତେଲ ପକାଇବା। ଦେଖନ୍ତୁ, ମୁଁ ତେଲ ପକାଇ ଦେଉଛି, ତାପରେ ଆମେ ବନେଇବା। ତ ଏଇଠି ଦେଖନ୍ତୁ, ଆମର ତେଲ ଗରମ ହେଉଛି। ଆମେ ଏଠି ଚିନି ଟିକେ ପକାଇବା କଲର୍ ପାଇଁ। ତ ଦେଖନ୍ତୁ, ଆମର ଚିନି କଲର୍ ହେଇଆସିଲାଣି। ମୁଁ ତେଜପତ୍ର ପକାଉଛି, ଏଇଟା ଫାଟିବ ଜୋରେ। ଏତେ ଜୋରେ ସାଉଣ୍ଡ ହେଉଛି ଯେ ମୁହଁ ଫୁହଁ ଫାଟିଯିବ। ତେବେ ପିଆଜ ପକାଇବା। ପିଆଜଟା ପୁରା ଆମର ଗୋଲ୍ଡେନ୍ କଲର୍ ହେବ, ଆମେ ସେମିତିକା ଭାଜିବା। ମୁଁ ଏବେ ଲୁଣ ଦେଇଦେଉଛି, ଆମର ଜଲ୍ଦି ଜଲ୍ଦି ପିଆଜ ଭାଜି ହେଇଯିବ। ଦେଖନ୍ତୁ, ମୁଁ ଲୁଣ ଦେଇଦେଲି ଯେତିକି ଦରକାର ପିଆଜ ପାଇଁ, କାହିଁକିନା ଆମେ ମଟନରେ ଦେଇଦେଇଛେ ଲୁଣ। ତ ଏଇଟା ମୁଁ ଦେଇଦେଲି, ଆମେ ଆଉ ଲୁଣ ବିଲକୁଲ ପକାଇବାନି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଆଜଟା ଭାଜି ହେଇସାରିଲାଣି। ଆଉ ଟିକେ ଭାଜି ହଉ, ପୁରା ଗୋଲ୍ଡେନ୍ କଲର୍ ହେଲେ ଆମେ ଯାଇକି ଅଦା ରସୁଣ ବଟା ପକାଇବା, ନହେଲେ ଆମର କଲର୍ ଭଲ ଆସିବନି। ପିଆଜଟା ଯେକୌଣସି ବି ରୋଷେଇ କରନ୍ତୁ ଆପଣ, ପିଆଜଟାକୁ ପୁରା ଗୋଲ୍ଡେନ୍ କଲର୍ ଭାଜିବେ, ତାପରେ ଆପଣ ମସଲା ପକାଇବେ, ଦେଖିବେ ଆପଣଙ୍କର ତରକାରୀ କଲର୍ ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ, ଆମର ପିଆଜଟା ଭାଜି ହେଇଗଲାଣି। ତ ମୁଁ ଏଥିରେ ଅଦା ରସୁଣ ବଟା ପକାଇ ଦେଉଛି। ଆପଣ 2 ଚାମଚ ପକାଇବେ ବଡ଼ ଚାମଚରେ। ଦେଖିପାରୁଥିବେ, ଆମର ଅଦା ରସୁଣ ମୁଁ ପୁରା ବେଶୀ ପେଷ୍ଟ କରିନି, ମାନେ ଛେଚା ଟାଇପ୍ର ହେଇଛି ଆମର। ତ ଆମେ ତାକୁ ଭଲ ଭାବରେ କଷି ନେବା। ତ ଦେଖନ୍ତୁ, ଆମର ମସଲା ଭାଜି ହେଇଗଲା। ମୁଁ ଲଙ୍କା ଗୁଣ୍ଡ ପକାଉଛି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ତ ଲାଷ୍ଟରେ ଧନିଆ ଗୁଣ୍ଡ, ବାସ୍ ସେତିକି। ଆମେ ତାପରେ ମସଲାଟାକୁ ଭଲ ଭାବରେ କଷି ନେବା। ମୁଁ ଟିକେ ଢାଙ୍କୁଣୀ ଦେଇଦେଲି, ମୁଁ ବିଲକୁଲ ପାଣି ଦେବିନି, କାହିଁକିନା ପାଣି ଦେଲେ ଆମର କଲର୍ଟା ଆସିବନି। ମୁଁ ତାକୁ ଢାଙ୍କୁଣୀ ଦେଇଦେଲି, ସିଏ ତାର ମାନେ ତାର ଅଟୋମେଟିକ୍ ତାର ପାଣି ଛାଡ଼ିଯିବ ମସଲାର, ଆଉ ଭଲସେ କଷି ହେବ। 2 ମିନିଟ୍ ପାଇଁ ମୁଁ ତାକୁ ଘୋଡ଼େଇ ଦେଇଛି। ତ ଦେଖନ୍ତୁ, ମସଲାଟା ପୁରା ଭାଜି ହେଇଗଲାଣି। ମୁଁ କହିଥିଲି ନା ଆପଣମାନଙ୍କୁ, ପାଣି ଜମା ପକାଇବେନି, ଦେଖିବେ ସେ ପୁରା ଭଲ ଭାବରେ ଭାଜି ହେଇଯିବ। ତ କୁକରରେ ଜଣା ପଡ଼ୁନି ଆମର କଲର୍ଟା, କାହିଁକିନା ଟିକେ ଲିଚା ହେଇଯାଉଛି। ତ ଆମର ମସଲା ପୁରା ଭଲ ଭାବରେ ଭାଜି ହେଇଗଲାଣି, ଦେଖିପାରୁଥିବେ ତେଲ ବି ଛାଡ଼ିଲାଣି। ଆମେ ମଟନ୍ ଆଡ଼୍ କରିବା। ତ ଦେଖନ୍ତୁ, ମସଲା କଷିଲାଣି, ତ ମୁଁ ଏଠି ମଟନ୍ ପକାଇ ଦେଉଛି ଆମର। ଆମେ ୟାକୁ ଭଲ ଭାବରେ କଷି ନେବା। ଗୋଟେ ହାତରେ କ୍ୟାମେରାକୁ ଆଉ ଗୋଟେ ହାତରେ ଅସ୍ତ୍ର, ପୁରା କଷ୍ଟ ହେଉଛି ରାନ୍ଧିଲା ବେଳକୁ। ତ ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ କଷି ନେବି ଏବେ। ଦେଖିପାରୁଥିବେ କେତେ ସୁନ୍ଦର କଲର୍। ଆକୁ ଆମେ ପୁରା ଅଧଘଣ୍ଟା 45 ମିନିଟ୍ ଘୋଡ଼େଇ ଘୋଡ଼େଇ କଷିବା। ପୁରା କଷି କଷି ତାର ପୁରା ଆଚାର ବାହାର କରିଦେବା ପୁରା। ପୁରା ଦେଖିବେ ଆପଣ କଷିବେ, ବଢ଼ିଆ କଲର୍ ଆସିବ। ତ ଆପଣ ଏମିତି ପୁରା ଅଧଘଣ୍ଟା କଷିବେ, ତାପରେ ଆମେ ଅଳ୍ପ ପାଣି ଦେବା। ସେପଟେ ମୁଁ ଭାବୁଛି ପାଣିଟାକୁ ଗରମ କରିଦେଉଛି, ସେଇ ବାଉଲ୍ ମାନେ ଯେଉଁ ଅଛି ଆମର ଯେଉଁ ଜାଗାଟା। ସେପଟେ ପାଣିଟା ଆମର ଗରମ ହଉ, ଏପଟେ ମୁଁ କଷୁଛି। ତ ଚାଲନ୍ତୁ ଆଗକୁ। ମଟନ୍ କଷା ବସିଛି, ତ ଟାଇମ୍ ଲାଗିବ। ତା ଭିତରେ, ସରି, ତା ଭିତରେ ମୁଁ ଏଇଟା ଆମର ସାଲାଡ଼ଟା କାଟିଦେବା। ଟାଇମ୍ ବହୁତ ଲେଟ୍ ହେଲାଣି, 12ଟା ହେଲାଣି। ଜେଜେଙ୍କ ପାଇଁ ଖାଇବା ନେବି, ତ ଫଟାଫଟ ଏଇଟା କାଟି ଦେଉଛି। ତା ସାଙ୍ଗରେ ଏଇଟା ଆମର କଷି ହେଇଥିବ, ତ ଜଲ୍ଦି ହେଇଯିବ। ତ ଚାଲନ୍ତୁ କାଟି ନେବା। ଦେଖନ୍ତୁ ସାଙ୍ଗମାନେ, ତ ଏଇଟା ଗୋଟା ଗରମ ମସଲା ମୁଁ ଗୁଣ୍ଡ କରିକି ରଖିଛି। ତ ଏଇଟା ମୁଁ ଟିକେ ଅଳ୍ପ ଏବେ ଦେଉଛି, ଆମେ ଲାଷ୍ଟରେ ଦେବା। ଏଇଟା ପକେଇଲେ ହିଁ ବହୁତ ବଢ଼ିଆ ଲାଗିବ। ତ ଏବେ ଟିକେ କଷିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମସଲାଟା କଷି ହେଇଗଲାଣି ପୁରା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ମଧ୍ୟ ହେଇଛି। ତ ଗୋଟେ ହାତରେ ଅସୁବିଧା ହେଉଛି କ୍ୟାମେରା ଧରିକି ରୋଷେଇ କରିବା ପାଇଁ। ଷ୍ଟାଣ୍ଡ ଅଛି କିନ୍ତୁ ୟୁଜ୍ କରିବାକୁ ଇଚ୍ଛା ହେଉନି। ତ ଦେଖାଉ ପାରୁଥିବେ କଲର୍ଟା, ତ ଏଇଟା ଜଣାପଡ଼ୁନି ଲାଇଟ୍କୁ, କିନ୍ତୁ ବଢ଼ିଆ କଲର୍ ପୁରା ହେଇଛି ପୁରା, ଦେଖିପାରୁଥିବେ ପୁରା ମସ୍ତ କଲର୍। ତ ଆମେ ଏବେ ପାଣି ଦେଇଦେବା, କାହିଁକିନା ପୁରା କଷି ହେଇଗଲାଣି, ତେଲ ବି ଛାଡ଼ିଗଲାଣି ଆମର ମଟନ୍ରୁ। ଦେଖିପାରୁଥିବେ ପୁରା ଶୁଖା ହେଇଗଲାଣି। ତ ମୁଁ ପାଣି ଦେଇ ଦେଉଛି।
ଦେଖନ୍ତୁ, ଏଇ ଯେଉଁ ଆମର ପାଣିଟା ମୁଁ ଗରମ କରିଥିଲି, ସେଇ ପାଣିଟା ଦେଉଛି। ଅଳ୍ପ ପାଣି ଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ପାଣି ଦେଇଦେଲି। ଆମେ ଏବେ ପ୍ରେସର କୁକରରେ 4-5ଟା ହୁଇସିଲ୍ ଦେବା। ତ ଫାଷ୍ଟ ମୁଁ ହାଇ ଫ୍ଲେମ୍ରେ ଦେବି, ତାପରେ ଆମେ ସିମ୍ କରିକି 2-4ଟା ବଜେଇ ଦେଲେ ପୁରା ଆମର ମଟନ୍ ସିଝିକି ପୁରା ରେଡ଼ି ହେଇଯିବ। କାହିଁକିନା ଅଧା ଭଜା ହେଇଯାଇଛି। ଏପଟେ ମୁଁ ପାଣି ରଖିଛି, ଭାତ ହେବ, କିନ୍ତୁ ଆକୁ ଘରେ କରିବେ, ମାମା କରିବ ଭାତ। ପାଣିଟା ମୁଁ ବସେଇ ଦେଇଛି। ଏଇଟା ମଟନ୍ କରିକି ମୁଁ ବାହାରିବି ବଜାରକୁ। ତ ଏବେ ଚାଲନ୍ତୁ, ଆକୁ ସିଝିବା ପାଇଁ ଛାଡ଼ିଦେବା। ତାପରେ ଦେଖିବା, ମୁଁ ଲାଷ୍ଟରେ ଦେଖାଉଛି କେମିତି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର କଲର୍ ଆସିଛି ମଟନ୍ର, ଦେଖିପାରୁଥିବେ। ବହୁତ କମ୍ ମସଲାରେ ପୁରା ଏତେ ସୁନ୍ଦର କଲର୍, ପୁରା ୟମି ୟମି ଦେଖାଯାଉଛି। ତ ଆମର ଏବେ ହେଇଗଲା। ତ ଲାଷ୍ଟରେ ଆମେ ଗରମ ମସଲା ଗୁଣ୍ଡ ଏଇଠି ମୁଁ ରଖିଛି, ତ ଗରମ ମସଲା ଚାମଚଟା ଆଣେ। ତ ଗରମ ମସଲା ଗୁଣ୍ଡ ଟିକେ ପକାଇଦେବା ଲାଷ୍ଟରେ। ଆମର ହେଇଗଲା ମଟନ୍ ଝୋଳ। ତ ଏବେ ମୁଁ ବାଢ଼ି ଦେଉଛି, ଜେଜେଙ୍କ ପାଇଁ ନେଇକି ଯାଏ। ତାପରେ ମୁଁ ଆସିଲେ ଖାଇଲା ଟାଇମ୍ରେ ଆପଣମାନଙ୍କୁ ଦେଖେଇବି। ଖାଇବା ଦେଇ ଦେଇକି ଆସିଲି, କଚଡ଼ାଟେ ପଡ଼ିଲି। ତ ଏବେ ଦେଖନ୍ତୁ, ଆମର ମଟନ୍ ଝୋଳ, ସାଲାଡ଼ ଆଉ ଉଷୁନା ଭାତ। ମୁଁ ଯାଉଛି ଖାଇ ପକେଇବି, ଭୋକ ତ ଜୋର ଲାଗିଲାଣି। ଆଉ ଗାଡ଼ିରୁ ଓହ୍ଲେଇଲା ବେଳେ ଏମିତି ପଡ଼ିଲି ମୁଁ, କୁହନ୍ତୁନି, ଟିକେ ବେଜିତି ହେଲା ମଣିଷ। ତ ଛାଡ଼ନ୍ତୁ, ମୁଁ ଖାଇ ପକାଏ। ଏଇଠି ବ୍ଲଗ୍ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମଟନ୍ ରେସିପି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ମୁଁ ଚାଲିଲି ଖାଇବା ପାଇଁ।